ଦେଶବ୍ୟାପୀ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ଟାୟାର ଜାଳି ପ୍ରତିବାଦ। ବ୍ୟାଙ୍କ ଓ ଦୋକାନ ବଜାର ସହ ଅଖ ଚକ ବନ୍ଦ। ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ହନ୍ତସନ୍ତ ହେଲେ ଲୋକେ। 15 ଦିନରେ ଦୁଇ ଦୁଇଟି ବନ୍ଦ ଡାକରାରେ ଲୋକେ ଅତିଷ୍ଠ। ବିଜେପି କହିଲା, ବନ୍ଦ ଡାକରାର କିଛି ପ୍ରଭାବ ପଡ଼ିନି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ। ଆଉ ଜମି କିଣାବିକାରେ ହୋଇପାରିବ ନାହିଁ ଠକେଇ। ଏଣିକି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ନୂଆ ପଟ୍ଟା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଜମି ମାଲିକାନାରେ ସ୍ୱଚ୍ଛତା ଆସିବ, ଠକେଇ କମିବ। ଶେଷ ପର୍ଯ୍ୟାୟରେ ଭାରତମାଳା ଇକୋନୋମିକ କରିଡର। ରାୟପୁରରୁ ଓଡ଼ିଶା ଦେଇ ବିଶାଖାପାଟଣା ମାତ୍ର 5ରୁ 6 ଘଣ୍ଟା। ଲାଭବାନ ହେବେ ଚାଷୀ। ନିଯୁକ୍ତି ଓ ବ୍ୟବସାୟ ସହ ଅର୍ଥନୈତିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆସିବ ବଡ଼ ସୁଧାର। ପିପିଲିରେ କିନ୍ନର ଅଞ୍ଜଳି ହତ୍ୟାର ପର୍ଦ୍ଦାଫାଶ। ଘଟଣାରେ ସାନିଲ କାଣ୍ଡି ନାମକ ଯୁବକକୁ ପୁରୀରୁ ଗିରଫ କଲା ପୋଲିସ। ଗତକାଲି ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ପୋଲିସ ଏନକାଉଣ୍ଟରରେ ହୋଇଥିଲା ଆହତ। ମାତ୍ର କିଛି ଟଙ୍କା ପାଇଁ ଉଭୟ ଅଞ୍ଜଳିକୁ କରିଥିଲେ ହତ୍ୟା।